ବିଶ୍ୱାସ ଓ ଆଶ୍ଚର୍ଯ୍ୟର ଶୈବକ୍ଷେତ୍ର ଯାଜପୁରର ତ୍ରିଲୋଚନେଶ୍ୱର। ହଂସରେଖା କୂଳରେ ଅବସ୍ଥିତ ପୀଠରେ ପୂଜା ପାଉଛନ୍ତି ପଶ୍ଚିମ ମୁଖା ଶିବ। ଲିଙ୍ଗ ଉପରେ ପାଣି ଢାଳିଲେ ତାହା ଶୁଖିଯାଉଛି। ପାଖରେ ଥିବା ତିଳ ଭାଣ୍ଡେଶ୍ୱର ଶିବଲିଙ୍ଗ ପ୍ରତ୍ୟେକ ଦିନ ଆକାର ବୃଦ୍ଧି କରୁଥିବା କହନ୍ତି ସେବାୟତ ଓ ଶ୍ରଦ୍ଧାଳୁ। ମନ୍ଦିରରେ ରହିଛି 9 ହାତ ଉଚ୍ଚ ମା କାଳୀଙ୍କର ଅଷ୍ଟଭୁଜା ପ୍ରତିମା। ପାଖକୁ ଲାଗିଛି ରାବଣ ତପସ୍ୟା କୁଣ୍ଡ ସହ ପାତାଳକୁ ଯାତାୟାତ ରାସ୍ତା। ଏହି ବାଟ ଦେଇ ପାତାଳରୁ ମା କାଳୀ ଏବଂ ଶିବଙ୍କୁ ଦର୍ଶନ ଲାଗି ମହି ରାବଣ ଆସୁଥିବା କଥାବସ୍ତୁ ରହିଛି। ସତ୍ୟତା ଉନ୍ମୋଚନ ଲାଗି ବହୁ ବର୍ଷ ପୂର୍ବେ ପ୍ରଶାସନ ପକ୍ଷରୁ ତପସ୍ୟା କୁଣ୍ଡର ଖନନ କରାଯାଇଥିଲା। ହେଲେ ଭୟଙ୍କର ଶବ୍ଦ କାରଣରୁ ତାହାକୁ ବନ୍ଦ କରାଯାଇଥିବା କୁହାଯାଇଛି। ଆଜି ବି ଗୁପ୍ତ ବାଟକୁ ପଥର ଦ୍ୱାରା ବନ୍ଦ କରି ରଖାଯାଇଛି। ଏଏସ୍ଆଇ ଏହି କ୍ଷେତ୍ରର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ପରେ ପୁଣି ଖନନ କାର୍ଯ୍ୟ ଆରମ୍ଭ ହେବ ବୋଲି ଆଶା ରଖିଥିଲେ ଗବେଷକ ଓ ଶ୍ରଦ୍ଧାଳୁ। ହେଲେ ଖନନ ତ ଦୂରର କଥା, ତୀର୍ଥସ୍ଥଳୀର ଠିକ୍ସେ ଉନ୍ନତିକରଣ କାର୍ଯ୍ୟ ବି ହେଉନଥିବା ଅଭିଯୋଗ ହୋଇଛି।
ଏହି ଶିବଲିଙ୍ଗ ହେଉଛନ୍ତି ପଶ୍ଚିମ ମୁଖା। ଭକ୍ତର କଥାରେ, ଭକ୍ତର ପ୍ରାର୍ଥନାରେ ଅତ୍ୟଧିକ ପ୍ରୀତ ହୋଇ ସେ ପଶ୍ଚିମକୁ ମୁଖ କରିଥିଲେ, ଏକଥା କୁହାଯାଉଛି। ତାଙ୍କର ସମ୍ମୁଖରେ ଅଛନ୍ତି ଅଷ୍ଟାଦଶ ଭୁଜା ଦେବୀ, ଯାହାକି 9 ହାତ ଦେଉଳରେ ଅବସ୍ଥିତ। ତାଙ୍କରି ପାଖରେ ଅଛି ଗଭୀରତମ କୂପ, ଗୋଟେ ଗଭୀରତମ କୂପ ନୁହେଁ, ଗୋଟେ ଗହିରିଆ କୂଅ ଭଳିଆ ଅଂଶ ଅଛି ଏବଂ ସେଇଟା ହିଁ ପାତାଳକୁ ରାସ୍ତା ବୋଲି ସମସ୍ତେ କହନ୍ତି। ଏହା ହେଉଛି କିମ୍ବଦନ୍ତୀ।
ମହିରାବଣ ଆସିଥିଲା ଏଠିକି ରାମ ଲକ୍ଷ୍ମଣକୁ ବଳି ପକାଇବାକୁ। ତେଣୁ ହନୁମାନଙ୍କ ଡରେ ମହିରାବଣ ଭିତରୁ ପଶି ପାତାଳ ଫୁଟକୁ କବାଟ ଦେଇଦେଲା। ତେଣୁ ଆର ଗୋଟେ କିମ୍ବଦନ୍ତୀ ଏଠି ବର୍ତ୍ତମାନ ଅଛି। ସେ କବାଟ ଆଉ ଯାଇଛି ପାତାଳ ଫୁଟକୁ, ଏ ଭବିଷ୍ୟତରେ ଦିନେ ଫେର ଖୋଲିବ, ଆର ବାଟ ଫାଟ ସବୁ ବାହାର କରାଯିବ।
ସେମିତି ପୁରା ପରିବେଶ ଭଲ ଲାଗୁନି। ଆଉ ସେଇଠି ସବୁ ସାପ ଫାପ ସବୁ ଖେଳୁଛନ୍ତି, ଆଉ ସବୁ ଉଇହୁଙ୍କା ସବୁ ପାଲଟିଗଲାଣି, ଆଉ ସବୁ ମନ୍ଦିର ଚାରିପଟ ସବୁ ଫାଟିଗଲାଣି। ଆଉ ଯେଉଁ ଚାରିପଟ ଯେଉଁ ବାଉଣ୍ଡ୍ରି ହେଇଥିଲା, ଯେଉଁ ଦିଆଲି କରିଥିଲେ, ସେ ଦିଆଲି ଆସ୍ତେ ଆସ୍ତେ ଫାଟି ସବୁ ଗଳି ପଡ଼ିଲାଣି। ଅବହେଳିତ ଅବସ୍ଥାରେ ସବୁ ମନ୍ଦିର ସବୁ ପଡ଼ିଛି, ଯେଉଁ ପୁରୁଣା ମନ୍ଦିର ସବୁ ପଡ଼ିଛି।
ଅଲୌକିକ କ୍ଷେତ୍ରର ରକ୍ଷଣାବେକ୍ଷଣ ଓ ସୌନ୍ଦର୍ଯ୍ୟକରଣ ଲାଗି ଏଏସ୍ଆଇ ଦାୟିତ୍ୱ ନେବା ପରେ ଏଠାରେ ଏକ ସୁନ୍ଦର ପାର୍କ ନିର୍ମାଣ କରାଯାଇଥିଲା। ତାହା ଆଜି ଘାସ ବଣ ପାଲଟିଛି। କିଛି ପାର୍ଶ୍ୱ ମନ୍ଦିରକୁ ନବୀକରଣ କରାଯାଇଥିଲେ ବି କିଛି ମନ୍ଦିର ଏବେ ବି ରକ୍ଷଣାବେକ୍ଷଣ ଅପେକ୍ଷାରେ। ସେପଟେ ମନ୍ଦିର ଉନ୍ନତିକରଣ ନେଇ ଏଏସ୍ଆଇ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଯାଜପୁର ଉପଜିଲ୍ଲାପାଳ।
ଆମ ପୂର୍ବପୁରୁଷମାନେ ଇଏ ଲମ୍ବାରେ ଉଞ୍ଚା ହେଉଥିଲେ ବୋଲି ତାଙ୍କ ଗଗରାରେ ତାଙ୍କ ମୁଣ୍ଡକୁ ବାଡ଼େଇ ଦେଲେ। ହାତ ପାଉନଥିଲା, ଜଣେ ଜଳ ଅଭିଷେକ କରିବ କେମିତି, ସକାଳୁ ସ୍ନାନ ନୀତି କରିବ କେମିତି? ସେଥିପାଇଁ ସେ ବାଡ଼େଇ ଦେବାରୁ ସିଏ ଚଉଡ଼ାରେ ବଢ଼ୁଛନ୍ତି। ମହିରାବଣ ତପସ୍ୟା କୁଣ୍ଡ, ପାତାଳପୁରୀକି ବାଟ ଅଛି, ଏ କଥା ମଧ୍ୟ ଦାରୁ ବ୍ରହ୍ମରେ ଲେଖା ହେଇଛି।
ଲୋକମାନଙ୍କର ବିଶ୍ୱାସ ଏବଂ ଡିମାଣ୍ଡ ଅଛି ସେ ମନ୍ଦିରର ଉନ୍ନତିକରଣ, ତା ସହିତ ଆମର ମନ୍ଦିର ପାଖରେ ଥିବା ଯେଉଁ ସୁନ୍ଦର ପାର୍କ ଗୋଟେ ଥିଲା ତାର ଉନ୍ନତିକରଣ କରିବା ପାଇଁ ଆମେ ଏଏସ୍ଆଇ ସହିତ ଯୋଗାଯୋଗ କରିବୁ। ତା ଭିତରେ ତାଙ୍କର କ'ଣ ପ୍ରପୋଜାଲ୍ ଅଛି ସେଇଟା ଦେଖିଲା ପରେ ଆମେ ଫର୍ଦର କୋର୍ସ ଯାହା ତାର ମନ୍ଦିରର ରକ୍ଷଣାବେକ୍ଷଣ କରିବା ପାଇଁ ଆମେ ସେଇଟା ନେଇପାରିବୁ।
ବିଶ୍ୱାସ ଭାବନା ସହ ଜଡ଼ିତ ଥିବା ଏହି ତୀର୍ଥସ୍ଥଳୀର ବିକାଶ ପାଇଁ ଦାବି କରିଛନ୍ତି ଅଞ୍ଚଳ ବାସିନ୍ଦା। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟ ରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।